ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନେଇବାକୁ ଯାଉଛି ଛୁଇଁ ବାଇଗଣ ଆଳୁର ଗୋଟେ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ମୁଁ ଏଇଠି ଗୋଟେ କଡ଼େଇରେ ଗରମ ପାଣି ନେଇଯାଇଛି, ସେଥିରେ ଟିକେ ହଳଦୀ ଦେଇଦେଲି, ତାପରେ ଟିକେ ଲୁଣ ଦେଇଦେଲି। ପାଣି ଫୁଟିବା ପରେ ସେଥିରେ ମୁଁ ଆଳୁ ପକାଇଦେଲି କାଟିକି। ଆଳୁ ସେଥି ଫୁଟିବା ଭିତରେ ଏପଟେ ମୁଁ ଆଉ ବାଇଗଣ ବି କାଟିକି ମିଶାଇ ନେବି। ତ ଆଳୁ ବାଇଗଣ ଟିକେ ଫୁଟି ଆସିବା ପରେ ମୁଁ ଏଇଠି ଛୁଇଁନାଡ଼ି କାଟିକି ରଖିଥିଲି, ତାକୁ ମିଶାଇଦେଲି। ତ ତାକୁ ସବୁ ସିଝିବା ପାଇଁ ଛାଡ଼ିଦେଲି। ଟିକେ ସିଝି ଆସିବା ପରେ ସେଥିରେ ମୁଁ ବିଲାତି କାଟିକି ରଖିଥିଲି, ତାକୁ ମିଶାଇଦେଲି। ତାପରେ ଗୋଟେ ଲଙ୍କା ବି କାଟିକି ସେଥିରେ ଦେଇଦେଇଛି। ତ ସବୁକୁ ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ଏଇଠି ମୁଁ ତରକାରୀ ପାଇଁ ପିଆଜ କାଟି ନେଇଛି, ଅଦା ବି ଛେଚି ନେବି। ତ ଏଇଠି ତରକାରୀ ପୁରା ସିଝିଗଲାଣି, ପରିବା ସବୁ ସିଝିକି ରେଡ଼ି ହେଇଗଲାଣି। ତ ମୁଁ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି, ସେଥିରେ ଟିକେ ଦେଇଦେବି ଜିରା, ଗୋଟା ଜିରା ଆଉ ଗୋଟା କଳା ଜିରା। ତାକୁ ଟିକେ ସେ ଯେଉଁ ଫୁଟିଯିବା ପରେ ସେଥିରେ ମୁଁ କାଟିକି ଯେଉଁ ରଖିଥିଲି ପିଆଜ ତାକୁ ମିଶାଇଦେଲି। ତାକୁ ଭଲ ଭାବେ ଟିକେ ଭାଜି ନେଲି। ତାପରେ ମୁଁ ସେଥିରେ ଯେଉଁ ଅଦା ଛେଚିକି ରଖିଥିଲି ତାକୁ ମିଶାଇଦେଲି। ତାକୁ ସବୁ ଭଲ ଭାବେ ଟିକେ ଭାଜି ନେଲି ବି। ତାପରେ ସେଥିରେ ଟିକେ ଦେଇ ମିଶାଇଦେଲି କରି ଲିଭ୍ସ, ଭୃଷଙ୍ଗ ପତ୍ର। ସେ ସବୁ ଟିକେ ଭାଜି ହେଇଯିବା ପରେ ସେଥିରେ ମୁଁ ଟିକେ ଦେଇଦେବି ଲଙ୍କା ଗୁଣ୍ଡ, ଆଉ ଟିକେ ମିଶାଇବି ଧଣିଆ ଗୁଣ୍ଡ। ତାକୁ ସବୁ ବି ମିଶାଇ ନେବି। ତାପରେ ସେଥିରେ ଟିକେ ମୁଁ ହେଙ୍ଗୁ ଦେଉଛି। ହେଙ୍ଗୁ ଦେଲେ ବି ତରକାରୀଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଠି ଯେଉଁ ମୁଁ ବିଲାତିଟା ସିଝେଇଥିଲି ପରିବା ସହିତ, ସେଇଟା ମୁଁ କାଢ଼ିକି ଏଥିରେ ମିଶାଇ ଦେଉଛି ମସଲାରେ। ତ ବିଲାତିଟାକୁ ଭଲ ଭାବରେ ମିଶାଇ ନେବି। ତ ବିଲାତିଟା ଭଲ ଭାବେ ମିଶାଇବା ପରେ ସେଥିରେ ମୁଁ ଖାଲି ଅଳ୍ପ ଟିକିଏ କରି ପାଉଡ଼ର ୟୁଜ୍ କରିଛି, ତାକି ତରକାରୀଟା ଆଉ ଟିକେ ବେଶୀ ଟେଷ୍ଟି ଲାଗିବ। ଏଇଠି ମୋ ମସଲା ପୁରା ରେଡ଼ି ହେଇଗଲାଣି। ତ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି ତାକୁ ଏବେ ସେଥିରେ ମୁଁ ଢାଳି ମିଶାଇ ନେବି। ତ ଏଇଠି ମୁଁ ସବୁ ମିଶାଇ ଦେଇଛି। ତା ଭଲ ଭାବେ ମିଶାଇକି ଆଉ ଟିକିଏ ଫୁଟିବା ପାଇଁ ଛାଡ଼ିଦେବି। ସେଥିରେ କଟା ଧନିଆ ପତ୍ର ଦେଇଦେବି। ଧନିଆ ପତ୍ରକୁ ବି ଭଲ ଭାବେ ମିଶାଇ ନେବି ତରକାରୀରେ। ତାପରେ ମୁଁ ଟିକେ ଭଜା ଜିରା ଗୁଣ୍ଡ ଦେଉଛି। ବାସ୍ ଏତିକି ମସଲାରେ ହିଁ ତରକାରୀଟା ବହୁତ ଟେଷ୍ଟି ଲାଗିବ। ବହୁତ ହି କମ୍ ମସଲାରେ ତରକାରୀଟା ବହୁତ ହି ଭଲ ଲାଗେ ଖାଇବା ପାଇଁ।